ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅନ୍ତିମ ଥର ବିଜୟର ରହସ୍ୟ କ'ଣ?
ଅନ୍ତିମ ବିଜୟ ମାନେ କ'ଣ ଶେଷ ଥର?
ଆଜ୍ଞା, ସେ କାହା ସହିତ କ'ଣ ଯୁଦ୍ଧ କରୁଥିଲେ ବାରମ୍ବାର, ଶେଷରେ ସେ ବିଜୟ ହେଲେ।
ଆଚ୍ଛା, ବଢ଼ିଆ ବୁଝିଲେ, ଦୁଇ ଜଣ ଯାକ ଭଲ ବୁଝିଲେ ଯେ ଅନ୍ତିମ ଥର ବିଜୟର ରହସ୍ୟ କ'ଣ, ବଢ଼ିଆ ବୁଝିଲେ।
ଆଜ୍ଞା।
ଯେ ହଁ, ଆନାଲିସିସ୍ କରି ଦୁଇ ଜଣ ଯାକ କହିଲେ କ'ଣ ଶେଷ ଥର କାହା ସହିତ ଯୁଦ୍ଧ କରୁଥିଲେ, ଫାଷ୍ଟରୁ କ'ଣ ହାରିଗଲେ, ଶେଷ ଥର ଜିତିଗଲେ, ଜିତିବାର କ'ଣ ବୋଧେ ରହସ୍ୟ କିଛି ଥିଲା। ହଁ ଦର୍ଶକ ବନ୍ଧୁ, ସତ କଥା। ଯୁଦ୍ଧରେ ଯଦି ଥରେ ଜଣେ ହାରିଲା, ଆଉ ଥରେ ଜଣେ ହାରିଲା, ଆଉ ଥରେ ଜଣେ ହାରିଲା, ତା ଅନ୍ତିମ ଥରକ ଜିତିବ, ତା ରହସ୍ୟ କ'ଣ? ଆପଣ କ'ଣ ଭାବୁଛନ୍ତି? କିଛି ଗୋଟେ ରହସ୍ୟ ତ ଥିବ। ଆଉ ତା ଯିଏ ପରାଜୟ ହେଲା, ପରାଜୟର ବି ରହସ୍ୟ କ'ଣ ବୁଝିପାରୁଛ ନା?
ଆଜ୍ଞା।
ସେ କଥାଟି ଶୁଣିବା ଆମ ସମସ୍ତଙ୍କ ଜୀବନରେ ଏ କାମରେ ଆସିବ। କେଉଁଠି ଆମେ ଜିତୁଛନ୍ତି, କେଉଁଠି ଆମେ ହାରୁଛନ୍ତି, ଆଜି ଏ କଥାରୁ ଆମେ ବୁଝିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଭାବନା କରିବା ଆମକୁ ମାନବରୁ ମହାମାନବ କରନ୍ତୁ। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦେବତା ଆଉ ଅସୁର ସବୁବେଳେ ଯୁଦ୍ଧ ଲାଗୁଥାନ୍ତି। ସବୁବେଳେ ଦେବତା ଚିନ୍ତା କରନ୍ତି ଯେ ଆମର ହେଉଛି ସ୍ୱର୍ଗ, କିନ୍ତୁ ଅସୁର ଚିନ୍ତା କରନ୍ତି କାହିଁକି ସେ ସ୍ୱର୍ଗରେ ବସିବେ।
ଭଲ ଭଲ ଜିନିଷ ସ୍ୱର୍ଗରେ ଅଛି, ସିଏ ବସିବେ, ଆମେ ବସିବୁନୁ?
ଖାଲି କାହିଁକି ସେ ବସିବେ? ହଁ, ବାପା ତ ଗୋଟାଏ ନା, ଗୋଟାଏ ବାପାଠୁ ଜନ୍ମ ହେଇଛନ୍ତି, ସିଏ କାହିଁକି ଖାଲି ସ୍ୱର୍ଗରେ ବସିବେ, ଆମେ କାହିଁ ଖାଲିଟାରେ ଆମେ କାହିଁକି ଯିବୁ ଯାଇ ପାତାଳରେ ପଶିବୁ? ବେଳେବେଳେ ଦର୍ଶକ ବନ୍ଧୁ କ'ଣ ହୁଏ, ଭାଇ ଭାଇ ଭିତରେ ବି ଝଗଡ଼ା ହୁଏ ନା? ସେ କାହିଁକି ଭଲଟା ନେବ ନା, ତାର କାହିଁକି ଉପର ମୁଣ୍ଡଟା ପଡ଼ିବ ନା, ସିଏ କାହିଁକି ଏଇଟା ନେବ ନା, ଯେମିତି ଏ ଦେବତା ଅସୁରଙ୍କର ସବୁବେଳେ ଖଟର ପଟର ଖଟର ପଟର ଲାଗିଥାଏ। ଏଥର ଦେବତାମାନେ ଚିତ୍ରକୂଟ ଯାଇଛନ୍ତି, ସେଇଠି ଚିତ୍ରକୂଟରେ ମଧ୍ୟ ତାଙ୍କ ସହିତ ଲଢ଼େଇ ଝଗଡ଼ା ହେଲା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ଅତ୍ରି ମୁନି ଆଉ ଅନୁସୂୟା ଇଏ ଦୁଇ ଜଣଙ୍କର ପୁତ୍ର ରୂପରେ ଆସିଥିଲେ କିଏ? ଦତ୍ତାତ୍ରେୟ ଭଗବାନ। ଦେବତାମାନେ ଯାଇକିରି ଦତ୍ତାତ୍ରେୟ ଭଗବାନଙ୍କ ପାଖରେ ପହଞ୍ଚିଗଲେ, କହିଲେ ପ୍ରଭୁ ଆମକୁ ରକ୍ଷା କର, ଆମକୁ ରକ୍ଷା କର। କିନ୍ତୁ ପ୍ରଭୁଙ୍କର ଅବତାର ସିନା ଆମେ ଜାଣୁଛନ୍ତି, କିନ୍ତୁ ସେଠି ସେ ଦତ୍ତାତ୍ରେୟ ମହର୍ଷି ହିସାବରେ ଅଛନ୍ତି, ଋଷି ହିସାବରେ ଅଛନ୍ତି। ଦତ୍ତାତ୍ରେୟ ଭଗବାନ ତିନୋଟି ମୁଣ୍ଡ, ଏକାଧାରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନି ଜଣଙ୍କର ମୁଖ ଲାଗିଛି। ଦେଖିଥିବେ ଆପଣମାନେ ଯଦି ଦତ୍ତାତ୍ରେୟ ଭଗବାନଙ୍କୁ ଦେଖିଛନ୍ତି, ଭଗବାନଙ୍କର ଗୋଟିଏ ଅବତାର ସିଏ। ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଅତ୍ରି ମୁନିଙ୍କର ପତ୍ନୀ ହେଉଛନ୍ତି ଅନୁସୂୟା, ସତୀ ଅନୁସୂୟା। ଅନୁସୂୟା ଯେତେବେଳେ ତାଙ୍କର ଜୀବନ ତମାମ କାମ କ'ଣ ହେଇଛି ନା, ସିଏ କେବଳ ସ୍ୱାମୀକି ପୂଜା କରନ୍ତି, କୌଣସି ଦେବାଦେବୀଙ୍କୁ ସେ ପୂଜା କରନ୍ତିନି, କୌଣସି ଦେବତାଙ୍କୁ ପୂଜା କରନ୍ତିନି, କେବଳ ସ୍ୱାମୀକି ପୂଜା କରନ୍ତି।
ସ୍ୱାମୀକି ଦେବତା
ସ୍ୱାମୀକି ଦେବତା ବୋଲି ମାନିକି ପୁରା ପୂଜା କରୁଥିଲେ। ଧୂପ ଦୀପ ନୈବେଦ୍ୟ ଭୋଗ ଯେମିତି ଆମେ ଦେଉଥିଲେ, ସିଏ ସେମିତି ଆମେ ଦେବତାଙ୍କୁ ଦେଉଛନ୍ତି, ସିଏ ସ୍ୱାମୀକି ଦେଉଥିଲେ।
ଭଗବାନ ତାଙ୍କୁ ଯେଉଁ ପରୀକ୍ଷା କରିବା ପାଇଁ ଆସିଲେ, କ'ଣ ସତରେ ଇଏ ସତୀ, ଏ ଅନୁସୟା କ'ଣ ସତୀ? ତିନି ଦେବୀଙ୍କର ଏଇ ଯେଉଁ ସନ୍ଦେହ ହେଲା, ମର୍ତ୍ତ୍ୟରେ ଗୋଟେ ସତୀ ଅଛି ଯିଏ ଆମଠାରୁ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀଙ୍କ ଠାରୁ ସିଏ ଆହୁରି ପାୱାରଫୁଲ୍। ସେଥିପାଇଁ ତାଙ୍କ ତିନି ଜଣଙ୍କ ସ୍ୱାମୀକି ପଠେଇଥିଲେ। ସ୍ୱାମୀମାନେ ଆସି ଯେତେବେଳେ ତାଙ୍କର ସତୀତ୍ୱକୁ ପରୀକ୍ଷା କରିବାକୁ ଯାଇଛନ୍ତି, ମା ଅନୁସୟା କ'ଣ କରିଥିଲେ? ତାଙ୍କୁ କୁନି କୁନି ପିଲା କରିଦେଇଥିଲେ, ଛୋଟ ଛୋଟ ବାଳକ କରିଦେଇଥିଲେ। ଯେତେବେଳେ ପୁଣି ଦେବୀମାନେ ଆସିଲେ, ଆମ ସ୍ୱାମୀମାନଙ୍କୁ ଫେରେଇ ଦିଅ, ସତୀ ଅନୁସୟା ଫେରେଇ ଦେଇଥିଲେ। କିନ୍ତୁ ମାଗ ବୋଲି କହିଲେ। ତିନି ଦେବତା ଯେତେବେଳେ ତାଙ୍କ ସ୍ୱରୂପକୁ ପଳେଇ ଆସିଲେ, କହିଲେ, ହେ ଦେବୀ, ତୁମେ ମାଗ ଆମକୁ କି ବର? ନା, ମୁଁ ଯଦି ତିନି ତିନି ଶିଶୁଙ୍କୁ କୋଳରେ ଧରି ମାତୃତ୍ୱ ଅନୁଭବ କରିଥିଲି, କିଛି ସମୟ ପାଇଁ ମୁଁ ନିଜକୁ ମା ବୋଲି ଅନୁଭବ କରିଥିଲି, ଆମ କୋଳରେ କେହି ସନ୍ତାନ ନାହାନ୍ତି, ଖାଲି ଗୋଟେ ସନ୍ତାନଟିଏ ଦିଅନ୍ତୁ। ସେଇଠି ଭଗବାନ ବିଷ୍ଣୁ କହିଥିଲେ, ମୁଁ ସମ୍ପୂର୍ଣ୍ଣ ରୂପେ ଏଇ ତ୍ରିଶକ୍ତିକି ଦତ୍ତା ଅର୍ଥ ଦଉଛି, ସମର୍ପଣ କରୁଛି ତୁମକୁ, ଦେଇ ଦେଇଥିଲେ, ତାଙ୍କ କୋଳରେ ମୁଁ ଜନ୍ମଗ୍ରହଣ କରିବି ଦତ୍ତାତ୍ରେୟ ଭଗବାନ ହେଇକରି। ଭଗବାନଙ୍କର ତିନି ଅଂଶରେ ଦତ୍ତାତ୍ରେୟ ଭଗବାନ ଆସିଥିଲେ। ସେଇ ଦତ୍ତାତ୍ରେୟ ଭଗବାନଙ୍କ ପାଖରେ ଯାଇ ଶରଣ ପଶିଲେ ଦେବତାମାନେ। ଯେତେବେଳେ ଶରଣ ପଶିଲେ, ଯାଇ ଗୋଡ଼ ଧୋଇଲେ, କ'ଣ କହିଲେ? ହେ ଦତ୍ତାତ୍ରେୟ ଭଗବାନ, ପଶିଲୁ ତୁମର ଶରଣ,
ପଶିଲୁ ତୁମର ଶରଣ, ପଶିଲୁ ତୁମର ଶରଣ,
ତୁମେ ଆମକୁ ରକ୍ଷା କର, ଅସୁବିଧା ଅଛି ଆମର,
ଅସୁବିଧା ଅଛି ଆମର, ଅସୁବିଧା ଅଛି ଆମର।
ଯାଇକିରି ପୁରା ପାଦ ଧରିକି ପଡ଼ିଗଲେ, କହିଲେ, ହେ ଭଗବାନ, ତୁମେ ହିଁ ଆମକୁ ରକ୍ଷା କର, କାରଣ ଆମେ ବାରମ୍ବାର ଅସୁରମାନଙ୍କ ଦ୍ୱାରା ଆମେ ପରାଜିତ ହେଉଛୁ, କ'ଣ କରିବୁ କୁହନ୍ତୁ, ରକ୍ଷା କର ଆମକୁ ପ୍ରଭୁ, ଆମକୁ ରକ୍ଷା କର। ଦତ୍ତାତ୍ରେୟ ଭଗବାନ ବସେଇକିରି ବୁଝେଇଲେ ଦେବତାମାନଙ୍କୁ, କହିଲେ, ଦେଖ, ଜଣଙ୍କ ସହିତ ଲଢ଼ୁଛ, ଲଢ଼ିଲା ବେଳେ ଯଦି ତୁମେ ପଳାୟନ କଲ, ତୁମେ ତ ପରାଜୟ ସ୍ୱୀକାର କରିଦେଲ। ସେ ତୁମ ପଛେ ପଛେ ଗୋଡ଼ଉଥିବେ, ତୁମେ ପଳେଇଲ, ସେ ତୁମ ଜୁ କଷି ନେଇଯିବେ। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହାରିନ, ଲଢ଼ିବା ଦରକାର। ଦର୍ଶକ ବନ୍ଧୁ, ଭଗବାନ କହୁଛନ୍ତି ଜୀବନରେ ଶସ୍ତ୍ର ଶାସ୍ତ୍ର ଦୁଇଟା ଯାକର ଆବଶ୍ୟକତା ଅଛି। ତୁମେ ଭଲ ପଥରେ ଚାଲ, ସୁପଥରେ ଚାଲ, କିନ୍ତୁ ସୁପଥରେ ଚାଲିଲେ ଯେତେବେଳେ ତୁମ ଦେହରେ କଣ୍ଟାଟା ଫୁଟିବ, ଯଦି ସେ କଣ୍ଟାଟାକୁ ତୁମେ ନ କାଢ଼ିବ, କାଢ଼ିବା ପାଇଁ ହେଲେ ଗୋଟେ ଛୁଞ୍ଚିର ଆବଶ୍ୟକତା, ଗୋଟିଏ ଅସ୍ତ୍ରର ଆବଶ୍ୟକତା ଅଛି। ତୁମକୁ ଅସ୍ତ୍ର ଧରିବିନି କେମିତି ହେବ? କହିଲେ, ସେଥିପାଇଁ ତ ଦେବତାମାନଙ୍କୁ ଅସ୍ତ୍ର ଗୋଟେ ଲେଖା ଦିଆଯାଇଛି। ରାମ ଅବତାର ଆସିଲେ ଗୋଟିଏ ଅସ୍ତ୍ର, କୃଷ୍ଣ ଅବତାର ଆସିଲେ ଗୋଟିଏ ଅସ୍ତ୍ର, ତେଣୁ ଅସ୍ତ୍ରର ଆବଶ୍ୟକତା ଅଛି। ପରଶୁରାମ ଅବତାରରେ ଯେତେବେଳେ ଆସିଲେ ଗୋଟିଏ ଅସ୍ତ୍ର, ଶିବଙ୍କ ପାଖରେ ଅଛି ଗୋଟିଏ ଅସ୍ତ୍ର, ଅସ୍ତ୍ରର ଆବଶ୍ୟକତା ଅଛି। ତୁମେ ଗୋଟେ କାମ କର, ଏଥରକ ପୁରା ମୁଁ ତୁମକୁ ଆଶୀର୍ବାଦ ଦେଉଛି, ନିର୍ଭୀକରେ ଯାଇ ଲଢ଼ିବ, ଚୁପ୍ ରହିଲେ କାମ ହେବନି, ସିଏ ଯାଇକି ସ୍ୱର୍ଗକୁ ଅକ୍ତିଆର କରିବେ, ଯା ଲଢ଼ିବ। ଦତ୍ତାତ୍ରେୟ ଭଗବାନ କହିଲେ, ଆଉ ଦେବତାମାନେ କ'ଣ ମନା କରିବେ? ଦେବତାମାନେ ପୁଣି ସଦଳ ବଳେ ଡକା ହେଇକରି କହିଲେ, ଚାଲ ଯିବା, ଭଗବାନଙ୍କର କୃପା ଆଶୀର୍ବାଦ ମିଳିଲାଣି, ଆମେ ଏଥର ପୁଣି ଲଢ଼ିବା। ଯେତେବେଳେ ଭଗବାନ କହୁଛନ୍ତି, ଏ ଧୈର୍ଯ୍ୟ ଓ ସାହସ ସହିତ ପୁନର୍ବାର ଲଢ଼ ସତତ,
ପୁନର୍ବାର ଲଢ଼ ସତତ, ପୁନର୍ବାର ଲଢ଼ ସତତ,
ଶତ୍ରୁକୁ ଦେଖି ପଳାଇଲେ ଶତ୍ରୁ ବିଜୟ ନିଶ୍ଚୟ ଭଲେ,
ଶତ୍ରୁ ବିଜୟ ନିଶ୍ଚୟ ଭଲେ, ଶତ୍ରୁ ବିଜୟ ନିଶ୍ଚୟ ଭଲେ।
ପ୍ରଥମ ଥର ଫେରିକି ପଳେଇ ଆସିଥିଲେ, ପୁଣି ଥରେ ଭଗବାନ କହିଲେ ଧୈର୍ଯ୍ୟ ଆଉ ସାହସ ସହିତ ଯା ଲଢ଼ିବ। ଗଲେ ଦେବତାମାନେ। ଯେତେବେଳେ ଦେବତାମାନେ ଲଢ଼ିବାକୁ ଗଲେ, ପୁଣି ଦୈତ୍ୟମାନେ ତାଙ୍କ ଉପରେ ପୁଣି ସବାର ହେଲେ, ପୁଣି ମାରଧର କଲେ। ଦେବତାମାନେ ଜମା ପାରିଲେନି। ଦୈତ୍ୟ ଆଉ ଦେବ ଉଭୟଙ୍କର ଚାଲିଲା ଘମାଘୋଟ ଯୁଦ୍ଧ, ଘମାଘୋଟ ଯୁଦ୍ଧ। ତ ସବୁଠାରୁ ବେଶୀ ଡରୁଆ କିଏ ନା ଦେବରାଜ ଇନ୍ଦ୍ର।
ଆଜ୍ଞା।
ଦେବଙ୍କ ରାଜ ଇନ୍ଦ୍ର, କିନ୍ତୁ ସବୁଠାରୁ ଡରୁଆ। ଯେତେବେଳେ ପୁଣି ଲଢ଼େଇ ଝଗଡ଼ା ଲାଗିଲା, ଏ ପକେଇ ଦେଇକିରି ପୁଣି ଦୌଡ଼ି ଦୌଡ଼ିକି ଆସି ଭଗବାନ ପାଖରେ କହିଲେ, ପ୍ରଭୁ ଆଉ ପାରିବୁନୁ, କେତେ ସେମାନଙ୍କ ବାରମ୍ବାର ଆମକୁ ମାରି ଦେଉଛନ୍ତି, ଆମେ ତ ବିଜୟ ହେଇପାରୁନି, ଆମର ପରାଜୟ ସ୍ୱୀକାର କରି ପଳେଇ ଯାଉଛୁ, କିଛି ଗୋଟେ ଆପଣ କରନ୍ତୁ। ଏବେ ଦତ୍ତାତ୍ରେୟ ଚିନ୍ତା କଲେ, ଦୁଇଥର ଏମାନେ ଯାଇ ଫେରିକି ଆସିଲେ। କହିଲେ ଆଉ ଗୋଟେ କାମ କର, ଏଇଥରକ ତୁମେ ଯାଅ, ଏଇଥରକ ଗଲା ପରେ ଯଦି ତୁମେ ନ ପାରିଲ ତାଙ୍କୁ, ସେ ତୁମକୁ ଜିତି ଗଲେ, ତାପରେ ମୁଁ ଗୋଟେ କିଛି କରିବି, ଆଉ ଯାଅ ତୁମେ। ପୁନର୍ବାର ଦେବତାମାନେ ଗଲେ। ଯେତେବେଳେ ଦେବତାମାନେ ପଳେଇ ଗଲେ, ଦତ୍ତାତ୍ରେୟ ବସି ଚିନ୍ତା କଲେ, କହିଲେ କ'ଣ କରିବାକୁ ପଡ଼ିବ, କ'ଣ କରିବ? ଭଗବାନ ବା ଭଗବାନ ଚିନ୍ତା କରୁଛନ୍ତି ଅସୁରଙ୍କ ପାଇଁ ବଢ଼ିଆ ଗୋଟିଏ ସୁନ୍ଦର ଭାବ ଦେଲେ, ଏଗୁଡ଼ା ତ ନାରୀକି ଦେଖିଲେ ପାଗଳ ହେଇଯାଆନ୍ତି।
ସିଏ ତ ସବୁ ସେଇଥିରେ ବଶ ହେଇଯିବେ।
ହଁ, ଭଗବାନ ଜାଣିଛନ୍ତି ନାରୀ ମାୟା
କୋଇ ନାହିଁ ପାୟା,
जो पाया वो पछताया, जो नहीं पाया वो भी ପସ୍ତାୟା।
जो नहीं पाया वो भी ପସ୍ତାୟା। ଠିକ ଦର୍ଶକ ବନ୍ଧୁ, ସତ କଥା। ନାରୀର ମାୟାକୁ ଇଏ ଅସୁର ବୁଝିପାରିବେନି। କହିଲେ ଏଇଠି ତ ଅଛି ଚକର, ଆଉ ବାରମ୍ବାର ଯାଉଛନ୍ତି ହାରିକି ପଳେଇ ଯାଉଛନ୍ତି, ବାରମ୍ବାର ଯାଉଛନ୍ତି ହାରିକି ପଳେଇ ଯାଉଛନ୍ତି। ଆସିକିରି ସେଇ ଦତ୍ତାତ୍ରେୟ ଭଗବାନଙ୍କ ପାଖରେ ମୁଣ୍ଡ ପିଟୁଛନ୍ତି, କହୁଛନ୍ତି ହେ ପ୍ରଭୁ ଆମେ ହାରୁଛୁ କାହିଁକି, କ'ଣ କଲେ ଜିତିବ, ଆମେ ଯଦି ଜିତିପାରୁନୁ ତୁମେ ମାରିଦେଉନ। ପ୍ରଭୁ କହିଲେ ଆରେ କଥାଟା ଆଗେ ବୁଝିବାକୁ ଚେଷ୍ଟା କର, ଡାଇରେକ୍ଟ ମୁଁ କ'ଣ ଏକା ଯିବି ଗୋଟେ ମାରିଦେବି, ମୁଁ ତ ଭଲ ମନ୍ଦ ସମସ୍ତଙ୍କୁ ତିଆରି କରିଛି, ମୁଁ ଦେବତା ବି ମୋର, ଦୈତ୍ୟ ବି ମୋର, ଖାଲି ମାରିଦେବା, ଅପେକ୍ଷା କର, ସେ ତୁମ ସାଙ୍ଗେ ଲାଗୁଛନ୍ତି, ତୁମେ ତାକୁ ମାରିବ, ଆଉ କ'ଣ ଅଛି। ଥରେ ଫେରିକି ପଳେଇ ଆସିଥିଲେ, ଦୁଇଥର ଫେରିକି ପଳେଇ ଆସିଲେ, ତିନିଥର ଯେତେବେଳେ ଗଲେ ଭଗବାନ ବସିକି ଚିନ୍ତା କଲେ, କହିଲେ କ'ଣ କରିବ। ଭଗବାନ କହିଲେ ଅସୁରମାନେ ଦୁଇଟାରେ ପାଗଳ, ଗୋଟେ ହେଉଛନ୍ତି ସୁରା,
ଆଉ ଗୋଟେ ନାରୀ।
ଆଉ ଗୋଟେ ହେଉଛି ନାରୀ।
ଆଜ୍ଞା।
ତ ବର୍ତ୍ତମାନ ତ ସୁରା ଦେଲେ କିଛି ଆବଶ୍ୟକତା ପଡ଼ିବନି, ଏଗୁଡ଼ା ପିଇବେ କି ନ ପିଇବେ, କିନ୍ତୁ ଯଦି ଗୋଟେ ନାରୀ ଆସନ୍ତା ଏ ସବୁଗୁଡ଼ା ତ ନାରୀ ପଛରେ ବାଇଆ ହେଇଯାନ୍ତେ, ଆଉ ଆଙ୍କୁ ମାରିବା ପାଇଁ ସହଜ ହୁଅନ୍ତା। ଆଉ ଟିକେ କମଳାଙ୍କୁ କହିଲେ ଦେଖ ଦେବତାମାନେ ବର୍ତ୍ତମାନ ସଙ୍କଟରେ ଅଛନ୍ତି, ବିପଦରେ ଅଛନ୍ତି, ଆଉ ତାଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ତୁମକୁ ମର୍ତ୍ତ୍ୟକୁ ଆସିବାକୁ ପଡ଼ିବ। କ'ଣ କରିବ ନା ତୁମେ ଆସି ଗୋଟିଏ ପୁରା ସୁନ୍ଦରୀ ଯୁବତୀ ସୁନ୍ଦରୀ,
ଆଜ୍ଞା,
ଯୁବତୀ ସୁନ୍ଦରୀ ହେଇକିରି ପୁରା ଆସ, ଆଉ ଇଏ ଏମାନଙ୍କୁ ମୋହିତ କର। ଭଗବାନଙ୍କ ପାଖକୁ ମା ବି ତ ପଳେଇ ଆସିଲେ, ଆସିକିରି ସେଇ ଆଶ୍ରମ ପାଖରେ ରହିଲା ଭଳିଆ ବସିଛନ୍ତି। ଏଇଠିକି ତ ଦେବତାମାନେ ତୃତୀୟ ଥର ଯାଇଛନ୍ତି, ପୁଣି ବହେ ଖଣ୍ଡେ ମାଡ଼ ଖାଇଲେ। କିନ୍ତୁ ଦୈତ୍ୟମାନେ ଚିନ୍ତା କଲେ, ଅସୁରମାନେ କହିଲେ ଆରେ ଏତେ ଥର ମାରିଲା ପରେ ବି ଏଗୁଡ଼ା ପୁଣି ଆଉଛନ୍ତି ଆମ ସହିତ ଯୁଦ୍ଧ କରିବା ପାଇଁ, ଏଇଥରକ ଇଏ ଯେଉଁ ପର୍ଯ୍ୟନ୍ତ ଯିଏ ଆମେ ଗୋଡ଼େଇ ଗୋଡ଼େଇ କାହାକୁ ମାରିବା, ଚାଲନ୍ତୁ ଆମେ ଗୋଡ଼େଇ ଗୋଡ଼େଇକା ଯିବା।
ଗୋଡେଇ ଗୋଡେଇ ମାରିବା ଆଉ।
ଦେବତାମାନେ ସବୁ ଦୌଡ଼ି ଦୌଡ଼ିକା ଆସିକିରି ଭଗବାନଙ୍କ ପାଖରେ ପହଞ୍ଚିଗଲା ବେଳକୁ ସିଏ ଦେଖିନାହାନ୍ତି ମାଆଙ୍କୁ।
ଆଜ୍ଞା।
ଦେବତାମାନେ ଭଗବାନ ପାଖକୁ ଆସିଲେ, ମା ଏମିତି ଜାଗାରେ ବଇଛନ୍ତି, ଯେତେବେଳେ ସବୁ ଅସୁରମାନେ ଆଇଲେ ଆଗେ ମା ଦେଇଦେଲେ ଦେଖା, ଇଏ ଆଉ ଯିବେ କ'ଣ ଦେବତାଙ୍କୁ ମାରିବା ପାଇଁ,
ସେଇଠି ଅଟକିକି ରହିଲେ।
ଇଏ ସବୁ ସେଇଠି ଲାଗିଗଲେ ସବୁ ସେଇ ନାରୀ ମାୟାରେ। ନାରୀ କହିଲେ ଏଇଠି କ'ଣ କରିବା, ଚାଲ ଯୁଆଡ଼େ ନେବ ମୁଁ ସିଆଡ଼େ ଚାଲିଲି, ଚାଲ। ମାଆଙ୍କୁ ନେଇକରି ସେମାନେ ଚାଲିଗଲେ। ଏବେ ଭଗବାନ ତାଙ୍କୁ କ'ଣ, ସେ ଅନ୍ତର୍ଯାମୀ, ତାଙ୍କୁ ବା କ'ଣ ଅଛ ବା। ଭଗବାନ ଜାଣିଗଲେ ଯେ ଏବେ ଅସୁର ମରିବେ, ଆଉ ଚିନ୍ତା ନାହିଁ। ଦେବତାମାନଙ୍କୁ ବସେଇଲେ, କହିଲେ ଶୁଣ କ'ଣ କହିବାକୁ ଚାହୁଁଛ ନା ଅସୁରଙ୍କୁ ଆମେ ପାରିବୁନୁ। କହିଲେ କିଏ ପାରିବନି, କିଏ କହିଲା ପାରିବନି, ଏଇ ଥରକ କଥା ମାନିକି ଯାଅ, ଯଦି ଏଥରକ ତୁମେ ଫେଲୁଅର ହେଲ ତାପରେ ମୁଁ ଯାହା କିଛି ଗୋଟେ କରିବି। ଆଉ ଦେବତାଙ୍କ ଦତ୍ତାତ୍ରେୟଙ୍କ କଥା ଆଉ ଦେବତା କ'ଣ ଭାଙ୍ଗି ପାରିବେ? କହିଲେ ହଉ ଚାଲ ପୁଣି ଥରେ ଯିବା। ଆଉ ଏଥରକ ସେମାନେ ଚାଲିଗଲା ପରେ ଦୈତ୍ୟମାନେ, ମାନେ ଦର୍ଶକ ବନ୍ଧୁ, ନାରୀ କହିଲେ ଯଦି ନାରୀର ବିଷୟା ବାସନାରେ ଯାହାର ସବୁବେଳେ ମତି ସେଇଠି ରହିବ, ତାହେଲେ କ'ଣ ହବ? ଗୀତାରେ କୁହାଯାଇଛି ଆଜ୍ଞା, ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଯଦି କୌଣସି ପୁରୁଷ ମାନେ ବିଷୟା ବାସନାରେ ଯଦି ବୁଡ଼ି ରହିଗଲା, ତା ଭିତରେ ମୋହ ଆସିଗଲା, ମୋହ ଆସିଲେ ତା ଭିତରେ କ୍ରୋଧ ଉତ୍ପନ୍ନ ହେବ, କ୍ରୋଧ ଉତ୍ପନ୍ନ ହେଲେ ତାର ବୁଦ୍ଧିନାଶ ହେଇଯିବ, ବୁଦ୍ଧିନାଶ ହେଇଗଲେ ଶେଷବେଳେ ସେତେବେଳେ ତାର ଅଧୋପତନ, ମୃତ୍ୟୁ ସୁନିଶ୍ଚିତ। ଯେତେବେଳେ ସେଇ ରାସ୍ତାକୁ ପଳେଇଗଲେ, ଯାଇକିରି ସବୁଯାକ ଲାଗିଯାଇଛନ୍ତି ନାରୀ ମାୟାରେ, ସମସ୍ତଙ୍କର ଶକ୍ତି ଧୀରେ ଧୀରେ କ୍ଷୀଣ ହେଇଗଲା। କାହିଁକି ନା କାମନା କ୍ରୋଧ ଲୋଭ ଯେହି ହୋ,
ଉଦ୍ଧବ
ନର୍କର ତିନି ଦ୍ୱାର ସେହି ହୋ।
ଉଦ୍ଧବ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମନା କ୍ରୋଧ ଲୋଭ ଯେହି ନର୍କର ତିନି ଦ୍ୱାର ସେଇ, ନର୍କ ତିନି ଦ୍ୱାର ସେଇଠି ଅଛି। ଯେତେବେଳେ କାମ ବାସନାରେ ଲିପ୍ତ ହେଇଯାଆନ୍ତି କୌଣସି ମାନବ, ତାଙ୍କର ମୃତ୍ୟୁ ସୁନିଶ୍ଚିତ, ନର୍କ ସେଇଠି ମିଳିଯାଏ। ଆଜି ଦୈତ୍ୟମାନେ ସେଇ ପଛରେ ଗୋଡ଼େଇଛନ୍ତି। ଏବେ ଭଗବାନ କହିଲେ, ଏ ଦେବତାମାନେ ଯାଅ, ତୁମେ ଏବେ ଲଢ଼ିବ, ଏଇ ଅନ୍ତିମ ଥର ଲଢ଼, ଅନ୍ତିମ ଥର ଯଦି ବିଜୟ ନହେଲା ତାହେଲେ ମୋତେ ଆସି ପଚାରିବ। ଏବେ ଗଲେ ଦେବତାମାନେ, ଏଇଥରକ ଅନ୍ତିମ ଥର ଭଗବାନ କହୁଛନ୍ତି ଦେବତାମାନଙ୍କୁ, ତୁମେ ଯାଅ, ଅନ୍ତିମ ଥର ବିଜୟ, ତୁମେ ଯାଇକିରି ଦେଖ, ଯଦି ବିଜୟ ନହେଲା ଏଇଟା ତୁମର ଅନ୍ତିମ ଥର। ଏମାନେ ଗଲେ, କ'ଣ କଲେ ନା ପ୍ରଭୁଙ୍କ ଉପଦେଶ ମାନି ହୋ
ଉଦ୍ଧବ
ଯୁଦ୍ଧ କରିଲେ ଦେବେ ପୁଣି ହୋ,
ଉଦ୍ଧବ
ଏଥର ବିଜୟ ହୋଇଲା ହୋ,
ଉଦ୍ଧବ
ଅସୁରେ ପରାଜୟ ହେଲା ହୋ,
ଉଦ୍ଧବ
ପ୍ରସନ୍ନ ହେଲେ ଦେବଗଣ ହୋ,
ଉଦ୍ଧବ
ପ୍ରବେଶିଲେ ଯେ ତତକ୍ଷଣ ହୋ।
ଉଦ୍ଧବ
ଗୋବିନ୍ଦ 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 ହୋ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ଏଥରକ ଯେତେବେଳେ ପୁରା ବିଜୟ ହେଇଗଲା, ପୁରା ଖୁସିରେ ଗଦଗଦ ହେଇଗଲେ। କହିଲେ ତିନିଥର ଆମେ ଆଙ୍କ ସହିତ ଯୁଦ୍ଧ କଲୁ, ଏମାନଙ୍କର ଏତେ ବଳ ଯେ ଆମକୁ ମାରିକି ପୁରା ଚିତପଟାଙ୍ଗ କରିଦେଲେ। ଏଥରକ କ'ଣ ହେଲା ଅସୁରଙ୍କର? କେହି କ'ଣ ଜିତି ପାରିଲେନି, ସବୁ ମାଡ଼ ଖାଇ ପଡ଼ିଗଲେ, ପରାଜୟ ସ୍ୱୀକାର କରିଦେଲେ, ଯାହା ଆମେ କହିଲୁ ମାନିଗଲେ। ଇଏ ପରାଜୟ ତାଙ୍କର ହେଲା, ଆମର ଜିତିଲୁ ଆମେ। ଅନ୍ତିମ ଥର ବିଜୟର ରହସ୍ୟ କ'ଣ? ଆସି ସବୁ ପହଞ୍ଚିଗଲେ। କହିଲେ ହେ ଦେବ, ଆମର ଟିକେ ଅନ୍ତିମ ଥର ଯେଉଁ ବିଜୟ ହେଲା, ଆମେ ତିନି ତିନି ଥର ହାରି ଯାଇଥିଲୁ, ଏଇଥରକ ଜିତିଗଲୁ, ଆ ଭିତରେ କ'ଣ ଅଛି ରହସ୍ୟ, ଆମେ କାହିଁ ଜାଣିପାରିଲୁନୁ? ଭଗବାନ ବସେଇଲେ, କହିଲେ ଶୁଣ, ଅନ୍ତିମ ଥର ବିଜୟର ରହସ୍ୟ ଅଛି। ରହସ୍ୟ ହେଉଛି ଗୋଟେ ନାରୀ। କହିଲେ ନାରୀ? କହିଲେ ହଁ, ମୁଁ ନାରୀକି ପଠେଇଥିଲି, ଗୋଟେ ନାରୀ ଯିଏ ତାଙ୍କର ଶକ୍ତିକି ସବୁ ହରଣ କରିଦେଇଥିଲା। ଭଗବାନ ବୁଝଉଛନ୍ତି, ଏ ସଦାଚାରୀ ସଂଯମୀ ହୋଇ ଯେଉଁ ମାନବ ଥାଏ, ତାଠାରେ ନିଜର ଶକତି ବଳ ରହିଣ ଥାଏ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଗୋବିନ୍ଦ ନାମକୁ ଭଜିଲେ ମିଳେ ପରମାନନ୍ଦ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ ନାମକୁ ଭଜିଲେ ମିଳେ ପରମାନନ୍ଦ।
ଏ କୁପଥରେ ଗଲେ ତାହାର ବଳ କ୍ଷୀଣ ହୁଅଇ, ପର ନାରୀ ଅପହରଣ କଲେ ନଷ୍ଟ ହୁଅଇ।
ଗୋବିନ୍ଦ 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 ଜୟ
ରାଧେ ଗୋବିନ୍ଦ, ଗୋବିନ୍ଦ ନାମକୁ ଭଜିଲେ ମିଳେ
ପରମାନନ୍ଦ।
ଭଗବାନ ବୁଝଉଛନ୍ତି ଦେବତାଙ୍କ ଦ୍ୱାରା ଆମ୍ଭମାନଙ୍କୁ, କହୁଛନ୍ତି ସଦାଚାରୀ ସଂଯମୀ ଯେଉଁମାନେ ହୋଇଥାନ୍ତି ସେମାନଙ୍କଠାରେ ଶକ୍ତି ଆଉ ବଳ ଥାଏ। କେତେ ବଢ଼ିଆ କଥା କହିଲେ। କହିଲେ ସଦାଚାରୀ ଆଚାର ବ୍ୟବହାର ସଦାଚାର ରଖିବ, ନିଜ ନାରୀ ବ୍ୟତୀତ ପରନାରୀ ପ୍ରତି ଆସକ୍ତି ହେବନି। ସଦାଚାରୀ ସଂଯମୀ, ନିଜର ସଂଯମତା ରକ୍ଷା କରିବ, କାହାକୁ ଦେଖି ଏତେ ବୋବାଲ ହେବନି, ସଂଯମତା ରକ୍ଷା କରିବ, କୁପଥରେ ଯିବନି, ପରନାରୀ ହରଣ କରିବନି। କହିଲେ ଯେଉଁମାନେ ସଂଯମୀ ସଦାଚାରୀ ତାଙ୍କ ପାଖରେ ବଳ ପୁରା ଷ୍ଟ୍ରଙ୍ଗ, ତାଙ୍କୁ ଯିଏ ଆସିଲେ ପାରିବେନି। କିନ୍ତୁ ଯେତେବେଳେ କୁପଥରେ ପାଦ ଦେଇକିରି କିମ୍ବା କାହାର ନାରୀକି କେହି ହରଣ କରନ୍ତି, କ'ଣ ହୁଏ ନା ଯେଉଁ ବଳଟା ଭଗବାନ ମୁଁ ଦେଇଥାଏ ସେ ବଳଟା କମିଯାଏ।
ଆଜ୍ଞା।
ସେ ବଳ ସମ୍ପୂର୍ଣ୍ଣ ଅଧା ହେଇଯାଇ କେହି ଗୋଟେ ଚୋଟ ପକେଇଲେ ସେ ମରିବ। ତେଣୁ ଯେତେବେଳେ ମୁଁ ପଠେଇ ଦେଲି କମଳାଙ୍କୁ ତାଙ୍କ ପାଖକୁ, ଏସବୁ ନାରୀକି ଦେଖିକିରି ନା ୟାଙ୍କର ଯେଉଁ ଶକ୍ତି ଥିଲା, ଯେଉଁ ବଳ ଥିଲା, ଏଗୁଡ଼ା ସବୁ ଦୁର୍ବଳ ହେଇଗଲେ, ତା ପଛରେ ପଡ଼ିଲେ ସମସ୍ତେ। ଏମାନେ ଯେତେବେଳେ ଦୁର୍ବଳ ହେଇଗଲେ ତ ତମ ପାହାଡ଼ରେ ଏମାନେ ବଳ, ତାଙ୍କ ବଳ ସବୁ ଅଧା ହେଇଯାଇଥିଲା, ସମସ୍ତେ ପରାଜୟ ସ୍ୱୀକାର କଲେ। ଅନ୍ତିମଥର ବିଜୟର ରହସ୍ୟ ହେଲା ନାରୀ। ନାରୀ ମାୟାରେ ଯେତେ ଲୋକ ପଡ଼ିଲେ ସେ ସବୁ ବାଇଆ ହେଲେ। ହେଲା ଏଇଠି ଦେବତା ଜାଣିଗଲେ ଅନ୍ତିମଥର ବିଜୟର ରହସ୍ୟ ହେଲା ଗୋଟେ ନାରୀ। ଏବଂ ଭଗବାନ ଆମ ସମସ୍ତଙ୍କୁ ଦତ୍ତାତ୍ରେୟ ଭଗବାନ କହୁଛନ୍ତି, ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛ, ପରାକ୍ରମ ଚାହୁଁଛ, ବିଜୟ ଚାହୁଁଛ, ତମର ଶକ୍ତି ଆଉ ବଳ ସହିତ ତମେ ନିରୋଗ ସୁସ୍ଥ ରହିବାକୁ ଚାହୁଁଛ, ତାହେଲେ ତୁମେ ସଂଯମତା ଆଚରଣ କର। ପରନାରୀ ପ୍ରତି କାୟ ମନ ବାକ୍ୟରେ ବାସନାତ୍ମକ ଭାବନା ରଖନି। ସବୁଠାରୁ ସେଇ ଗୋଟାଏ ଜିନିଷ ତମକୁ ଏତେ ତଳି ତଳାନ୍ତ କରିଦେବ, ତମେ କେଉଁଥିରେ ଉଠିପାରିବନି, ସେଇ ହେଉଛି ତମର କୁପଥଗାମୀ। ଦର୍ଶକ ବନ୍ଧୁ, ଜୀବନରେ ଆମେ ସଦାଚାରକୁ, ଆଚାର ବ୍ୟବହାରକୁ ଠିକ୍ ରଖିବା, ସଂଯମିତ ଆହାର, ସଂଯମିତ ବ୍ୟବହାର, ସଂଯମିତ ଚାଲିଚଳନକୁ ଆମେ ରଖିବା, ତାହେଲେ ନିଶ୍ଚିତ ରୂପେ ଆମ ପାଖରେ ଯେଉଁ ବଳ, ଯେଉଁ ଶକ୍ତି ଭଗବାନ ଦେଇଛନ୍ତି ସେ ଶକ୍ତି ସ୍ଥିର ରହିବ, ଆମର ସବୁବେଳେ ବିଜୟ ହିଁ ହେବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।